ତ ଆମେ ଆଜି ମାନେ ଜାଲଟି ନଦୀରେ ବନ୍ଧା ଯାଇଥିଲା ଏବଂ ତାକୁ ଆମର ଉପରକୁ ଆଣିଛୁ। ଜାଲରେ କେତେ ମାଛ ପଡ଼ିଛନ୍ତି ଆପଣ ଦେଖନ୍ତୁ। କେତେ ମାନେ ସରୁ ସରୁ ସୂତା। ଇଏ ଜାଲ ଛୋଟ, ବେଶୀ ବଡ଼ ଜାଲ ନୁହେଁ, ଛୋଟିଆ ଜାଲଟିଏ। ତା ଦେହରେ କେତେ ମାଛ ପଡ଼ନ୍ତି ଆପଣମାନେ ଦେଖନ୍ତୁ। ଭାଇ ଆମର ଜାଲଟିକୁ ଉପରକୁ ଆଣିଛନ୍ତି। ବହୁତ ଛୋଟ ଜାଲ ଯେ, କିନ୍ତୁ ଦେଖନ୍ତୁ କୋଭଳି ଭାବରେ ମାଛ ପଡ଼ିଛନ୍ତି। ଇଏ pure ଦେଶୀ ମାଛ, ନଦୀରୁ ଧରାଯାଉଥିବା ମାଛ। ଆପଣ ଦେଖନ୍ତୁ, ଆଗକୁ ଆମ channel ଭିତରେ ମଧ୍ୟ ଏଭଳି ଆହୁରି ବହୁତ video ଆମେ ପକେଇଛୁ, ଆପଣମାନେ ଦେଖିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ କି ଏଭଳି video ଦେଖିବା ପାଇଁ ଆମ ଚ୍ୟାନେଲକୁ subscribe କରନ୍ତୁ ଆଉ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ନିଶ୍ଚିନ୍ତ ରୂପରେ। କାରଣ ଦେଖନ୍ତୁ, ଭାଇ ଜାଲରେ କେତେ ମାଛ ପଡ଼ିଛି। ଆଉ ଛଡ଼େଇ ସାରିଲା ପରେ ଆପଣ ଦେଖନ୍ତୁ, ପାଖାପାଖି 2 କେଜିରୁ କମ୍ ମାଛ ହେବନି ଅନୁମାନ କରୁଛୁ, ଯେତିକି ମାଛ ବର୍ତ୍ତମାନ ଜାଲରେ ଲାଗିଛି। ଇଏ ଛୋଟ ମାଛ ନୁହନ୍ତି, ବଡ଼ ବଡ଼ size ମାଛ, ମଝିଆ ମଝି, ମାନେ ବେଶୀ ବଡ଼ ନୁହନ୍ତି। ପାଖାପାଖି 100ରୁ 150 ଗ୍ରାମ ସବୁ ଗୋଟେ ଲେଖା ହେବେ। ତେଣୁ ଆମେ ଅନୁମାନ କରୁଛୁ ପାଖାପାଖି 2-3 KG ମାଛ ନିଶ୍ଚିତ ରୂପରେ ଜାଲରେ ଲାଗିଛି। ଛୋଟିଆ ଜାଲଟିଏ ଦେଖନ୍ତୁ, ନଦୀରେ ଏଭଳି ମାଛ ପଡ଼ିବା ବହୁତ ବିରଳ, କାରଣ ଏତେ ମାଛ ପାଖାପାଖି ପଡ଼ନ୍ତିନି। ମାନେ ଯେତେବେଳେ ଗୋଳି ପାଣି ଆସେ ନଦୀରେ, ସେତେବେଳେ ପ୍ରାୟ ପଡ଼ନ୍ତି, କିନ୍ତୁ ସଫା ପାଣିରେ ଏତେ ମାଛ ପଡ଼ନ୍ତିନି, କାରଣ ନଦୀର ପାଣି ବର୍ତ୍ତମାନ ସଫା ରହିଛି। ଆଉ ମାଛମାନେ ଦେଖନ୍ତୁ ଜାଲରେ କେତେ ଫସିକିରି ରହିଛନ୍ତି ଆଉ ଖସିକି ଯାଇପାରିନାହାନ୍ତି। ଭାଇମାନେ ତ ଗୋଟିଏ ଗୋଟିଏ ସମସ୍ତଙ୍କୁ କାଢ଼ି ଆପଣଙ୍କୁ ଦେଖେଇବେ। ଦେଖନ୍ତୁ, ଏ ଜାଲ ପାଖାପାଖି ଲମ୍ବା ମାନେ ଓସାର ପାଖାପାଖି 8ରୁ 9 foot ଅଛି। ତାକୁ ବନ୍ଧା ଯାଇଥିଲା, ପାଖାପାଖି 5ରୁ 6 foot ପାଣି ଭିତରେ ସବୁ ବନ୍ଧା ଯାଇଥିଲା। ଆଉ ମାଛ କୋଉ ଭଳିଆ ପଡ଼ିଛନ୍ତି ଆପଣ ଦେଖନ୍ତୁ। ଦଳ ଭିତରେ ସବୁ, ଦଳ କଡ଼େ କଡ଼େ ସବୁ ନଦୀରେ ବନ୍ଧା ଯାଇଥିଲା। ଏ ଯେଉଁ ଗେଙ୍ଗୁଟି ନଦୀରେ ବନ୍ଧା ଯାଇଥିଲା। ଆପଣ ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାର ମାଛ ରହୁଛି, ଯେପରି କାଠିପଳା ମାଛ, ସେରେଣା ମାଛ, ତାପରେ ମିରକାଳି ମାଛ, ରୋହି ଛୁଆ ମଧ୍ୟ ରହୁଛନ୍ତି। ବିଭିନ୍ନ ପ୍ରକାର ମାଛ, ଦେଶୀ ମାଛ ସବୁ ପଡ଼ିବେ। ଆଉ ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଆମର ଭାଇ ଛଡ଼ାଉଛନ୍ତି। ଏଇ ମାଛଟି ଦେଖନ୍ତୁ, ଇଏ ହେଉଛି ଗୋଟେ କାଠିପଳା ର କାଠିପଳା ଛୁଆଟେ। କାଠିପଳା ଛୁଆ ଦେଖନ୍ତୁ ପଡ଼ିଛି। କାରଣ ଏ ଘରେ ବେଶୀ ବଡ଼ ମାଛ ଲାଗିବେନି, କାରଣ ଏ ଛୋଟ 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 ଘର ଏ ଜାଲର। ତେଣୁ ଏ ଜାଲରେ ବେଶୀ ବଡ଼ ମାଛ ପଡ଼ିବେନି, ପାଖାପାଖି ଏଇ ମାନେ ମଧ୍ୟମ ଧରଣର ମାଛ ପଡ଼ିବେ। ଅତି ସୁନ୍ଦର ମାଛ ମଧ୍ୟ। ଏସବୁ ମାଛ ଦେଖିବା ପାଇଁ ସମସ୍ତେ ମାଛ ଖାଇବାକୁ ଭଲ ପାଆନ୍ତି। ଦେଶୀ ମାଛ ଆର test କିଛି ଅଲଗା ପ୍ରକାର, ଯେଉଁମାନେ ଖାଇଛନ୍ତି ସେ ହିଁ ଜାଣିଛନ୍ତି। ଆଉ ବଜାରରେ ଏମାନଙ୍କ ଚାହିଦା ମଧ୍ୟ ବହୁତ ରହୁଛି, କାରଣ ଲୋକମାନେ ଚାହାନ୍ତି ସବୁବେଳେ ଦେଶୀ ମାଛ ଖାଇବା ପାଇଁ। ସେମାନେ କୌଣସି ଦାନା ବା injection ଯେଉଁ ମାଛମାନଙ୍କୁ ଦିଆହେଉଛି, ସେମାନେ ବଢ଼ି ଯାଉଛନ୍ତି ଖୁବ୍ ଶୀଘ୍ର। ଏସବୁଭଳି ମାଛ ନୁହନ୍ତି, ହେଉଛନ୍ତି ମୁକ୍ତ ପାଣିର ମାଛ। ଇଏ ପ୍ରାୟ ସାଧାରଣତଃ ଏ ଆମର ଦଳ ପାଣିରେ ଯେକୌଣସି ପଙ୍କ ଏଗୁଡ଼ା ଖାଇକି ସେମାନେ ବଡ଼ ହୁଅନ୍ତି। ଦେଖନ୍ତୁ, ଏଇ ଯେଉଁ ମାଛ ଭାଇ ଆମର କେତେ ଛଡ଼ାଉଛନ୍ତି। ଆପଣମାନେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିପରି ଲାଗୁଛି କମେଣ୍ଟରେ ମଧ୍ୟ ଲେଖିକି ଆମକୁ ଜଣାନ୍ତୁ, କାରଣ ଆମେ ଜାଣିଲେ ଆଗକୁ ଆହୁରି ଭଲ ଭଲ video ଆପଣମାନଙ୍କ ପାଇଁ ତିଆରି କରିପାରିବୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।